ଦେଖୁଛନ୍ତି ତ, ଘରେ ଘରେ ଆମେ ଯେଉଁ ବୁଲୁଛୁ, ଆମକୁ ମୋତେ କାଁପଡ଼ା ପଞ୍ଚାୟତ ଦାୟିତ୍ୱ ଦେଇଛନ୍ତି। କାଁପଡ଼ାର ଆମେ ପ୍ରତି ୱାର୍ଡ଼ରେ ଘରେ ଘରେ ବୁଲୁଛୁ ଏବଂ ତାଙ୍କ ପାଖରେ ମହିଳା, ଯୁବକ ଆଉ ଆମର ରହିଲେ ମଉସା ମାଉସୀ, ତାଙ୍କ ପାଖରେ ପହଞ୍ଚୁଛୁ। ନବୀନ ବାବୁଙ୍କର ଯେତିକିଟା ଯୋଜନା ହେଇଛି, ଯେଉଁ ଯୋଜନା ଗୋଟେ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଟଙ୍କାକିଆ ଚାଉଳ, ଆଉ ରହିଲା ରାସ୍ତାଘାଟ, ପାନୀୟ, ଆଉ ରହିଲା ସବୁ ପ୍ରତି ଯେଉଁ ଦୃଷ୍ଟି ରଖିକି ନବୀନ ବାବୁ ଯେଉଁଭଳି ଭାବରେ ଯୋଜନା ସାଧାରଣ ଲୋକଙ୍କ ପାଇଁ କରିଛନ୍ତି, ସେ ଯୋଜନା ଗୁଡ଼ିକ ଘରେ ଘରେ ନେଇକି ପହଞ୍ଚୁଛୁ। ଆଉ ସେଥିରେ ସେମାନେ ବହୁତ ଖୁସି ହେଇକିଣି ଆମକୁ ବି ପ୍ରତିଶ୍ରୁତି ଦେଉଛନ୍ତି, ନାଇଁ, ଆମର ନବୀନ ବାବୁ ଛଡ଼ା ଆମର କେହି ଏଠି ନେତା ନାହାନ୍ତି, ଆଉ ନବୀନ ବାବୁଙ୍କର ଚିହ୍ନ ହିଁ ଶଙ୍ଖ ଚିହ୍ନରେ ଆମେ ହିଁ ଭୋଟ ଦେବୁ। ବିପୁଳ ପରିମାଣରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ। ଅବନ୍ତୀ ଅପାଙ୍କର ତାଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ସେଇ ଚିହ୍ନରେ ହିଁ ସମସ୍ତେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି।
ଏଠି ଅବନ୍ତୀ ଅପାଙ୍କ ସହିତ କାହାର ଫାଇଟ୍ ହେଉଛି? ସିଧାସଳଖ ବିଜେପିର ଫାଇଟ୍ ହେଉଛି ନା ରାଜୁ ଦାସଙ୍କର ଫାଇଟ୍ ହେଉଛି ନା କଂଗ୍ରେସର ଫାଇଟ୍ ହେଉଛି?
ଦେଖନ୍ତୁ, ଏଠି ସାଧାରଣ ଲୋକମାନେ ସୋମୋଟରେ ଆମର ନବୀନ ବାବୁଙ୍କୁ ହିଁ ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନରେ କହିଛନ୍ତି। ଆମର କାହା ସହିତ ଫାଇଟିଂ କରିବା ଆମର କିଛି ଆବଶ୍ୟକ ନାହିଁ। ଆମେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛୁ, ଘରେ ଘରେ ଯାଇକି ତାଙ୍କୁ ବୁଝାଉଛୁ ଯେ ଏଇ ଏଇ ଜିନିଷ ନବୀନ ବାବୁ କରିଛନ୍ତି ନା ନାହିଁ। ସେମାନେ କହୁଛନ୍ତି ଆମକୁ ସବୁ ଜିନିଷ ମିଳିଛି। କାହାକୁ ରେସନ କାର୍ଡ଼ ହଉ, କାହାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ, କାହାର ରାସ୍ତାଘାଟ, ଘରକୁ ଘର ରାସ୍ତାଘାଟ ହଉ, ଯେ ଆଉ ସବୁ ପ୍ରକାର ସତ୍ତ୍ୱେ ବି ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତେ ମନ ବଳେଇଛନ୍ତି।
ଯାହା ବି ହେଲେ କିଛି ପରିମାଣରେ ରାଜୁ ଦାସ ଫରକ ପକେଇ ପାରନ୍ତି, ଯେହେତୁ ଦଳରେ ଥିଲେ।
ସେମିତି କିଛି ଶୁଣନ୍ତୁ, ସେ ଦଳରେ ନାହାନ୍ତି ଯେତେବେଳେ ସେ କ'ଣ ଫରକ ପକେଇବେ? ଦଳରେ ଯିଏ ଅଛନ୍ତି ସେ ହିଁ ଫରକ ପକେଇ ପାରିବେ, କିନ୍ତୁ ସିଏ ଯେତେବେଳେ ଦଳରେ ନାହାନ୍ତି ସେ କ'ଣ ଫରକ ପକେଇବେ? ଏଠି ସୋମୋଟରେ ଶଙ୍ଖ ଚିହ୍ନରେ ହିଁ ଭୋଟ ହିଁ ଦେବେ।
ମୋଟାମୋଟି ଭାବେ ଦଳ କେତେ ଭୋଟରେ ଜିତିବ ବିଜେପି ଜନତା?
20-25 ଭିତରେ ଆମର ଟାର୍ଗେଟ। ତଥାପି ଆମେ ଯେତିକି ଏବେ ବୁଲୁଛୁ, 30,000 ଉପରେ ଆମର ଭୋଟ ଜିତିବାର ସମ୍ଭାବନା ଅଛି।